ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏକଦମ ଭୋଜି ଷ୍ଟାଇଲ୍ ପରିବା ଚିପ୍ସର ରେସିପି। ସାଧାରଣତଃ ଭୋଜିରେ ଆମେ ଯେତେବେଳେ ପରିବା ଚିପ୍ସ ଖାଇଥାଉ, ତ ଆମମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ ଆଉ ପିଲାମାନେ ମଧ୍ୟ ବହୁତ ପସନ୍ଦ କରନ୍ତି ଏ ରେସିପିଟା ଖାଇବା ପାଇଁ। ତ ଏଇଟା ବହୁତ ହି ସିମ୍ପଲ୍, ବହୁତ ସହଜ ପ୍ରୋସେସ୍ ଏଇଟା ବନେଇବାର। ଆପଣ ଚାହିଁଲେ ୟାକୁ ନା ମାନେ ଲଞ୍ଚରେ ସାଇଡ଼୍ ଆଇଟମ୍ ହିସାବରେ ମାନେ ବନେଇ ପାରିବେ, କିମ୍ବା ଏଇଭଳି ଭାବରେ ମାନେ ସ୍ନାକ୍ସ ହିସାବରେ ଯଦି ଖାଇବାକୁ ଚାହୁଁଛନ୍ତି ବି ପ୍ରସ୍ତୁତ କରିକି ସନ୍ଧ୍ୟାବେଳେ ଗରମା ଗରମ ଚା ସହିତ ବି ଏନ୍ଜୟ କରିପାରିବେ। ତ ଏଥିପାଇଁ ଏ ରେସିପି ପାଇଁ କିଛି ପରିବାକୁ ଦେଖନ୍ତୁ, ଏଠି କାଟିକି ନେଇ ନେଇଛି। ଭଲ ଭାବରେ କାଟିକି ଧୋଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି, ଏଠି ମୁଁ କିଛି ଅଦା ଆଉ କଞ୍ଚା ଲଙ୍କାଙ୍କୁ ଏଠି ଛେଚିକି ନେଉଛି, ଯାହାକୁ ମୁଁ ୟୁଜ୍ କରିବି। ଆପଣ ଚାହିଁଲେ ଏଠି ଅଦା କଞ୍ଚା ଲଙ୍କା ବାଟିକି ନେଇପାରିବେ, କିମ୍ବା ଅଦା ରସୁଣ କଞ୍ଚା ଲଙ୍କାକୁ ମଧ୍ୟ ବାଟିକି ହେଉ କିମ୍ବା ଛେଚିକି ହେଉ ବ୍ୟବହାର କରିପାରିବେ। କିନ୍ତୁ ସାଧାରଣତଃ ଅଦା ଆଉ କଞ୍ଚା ଲଙ୍କା ଛେଚା ହିଁ ଏଥିରେ ବହୁତ ଭଲ ଲାଗିଥାଏ, ମାନେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କହୁଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ମସଲା ଏଠି ବ୍ୟବହାର କରିପାରିବେ। ତ ପରିବା ଭିତରେ ମୁଁ କିଛି ଆଳୁ ନେଇଛି, କୋବି ନେଇଛି, ବିନ୍ ନେଇଛି, ଗାଜର ନେଇଛି, ଅଳ୍ପ ଟିକେ ବାଇଗଣ ନେଇଛି, କ୍ୟାପ୍ସିକମ୍ ନେଇଛି। ତ ଏଇସବୁ ପରିବା ହିଁ ସାଧାରଣତଃ ମାନେ ଚିପ୍ସରେ ବ୍ୟବହାର କରାଯାଏ। ଏହା ଛଡ଼ା କଞ୍ଚା କଦଳୀ ଯଦି ଅଛି ବି ଆପଣ ନେଇପାରିବେ, ପୋଟଳ, କାଙ୍କଡ଼ ଏସବୁ ନେଇପାରିବେ। ତାପରେ ପରିବାରେ ମୁଁ ଗୋଟେ ବଡ଼ ଚାମଚ ମଇଦା ଦେଇଦେଲି ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ଅଳ୍ପ ଟିକେ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି, ମାନେ ହାଫ୍ ଟି ସ୍ପୁନ୍ ହେବ, ଆଉ ହାଫ୍ ଟି ସ୍ପୁନ୍ ହେବ ଦେଇଦେଇଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଗରମ ହେବ ଗରମ ମସଲା ଦେଇଛି। ତାପରେ ଅଳ୍ପ ଟିକେ ଫୁଡ଼୍ କଲର୍ ଏଠି ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଫୁଡ଼୍ କଲର୍ ଦେବା ଦ୍ୱାରା ବଢ଼ିଆ ଏକଦମ ଭୋଜିରେ ଯେମିତି ଚିପ୍ସଟା ଦେଖାଯାଏ ସେଇଭଳି ଦେଖାଯିବ। ଆ ବଦଳରେ ଆପଣ କାଶ୍ମୀରୀ ରେଡ଼୍ ଚିଲି ବି ଦେଇପାରିବେ, ତା ଦ୍ୱାରା ମଧ୍ୟ ବହୁତ ଭଲ କଲର୍ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ନେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଆଜିର ଏ ରେସିପି ଭିଡ଼ିଓ ଆପଣମାନେ କେଉଁ ଜିଲ୍ଲାରୁ କିମ୍ବା କେଉଁ ସହରରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣ ଭ୍ୟୁ ତ କରୁଛନ୍ତି କିନ୍ତୁ କମେଣ୍ଟସରେ ନିଜର ମତାମତ ଜଣାଉନାହାନ୍ତି, ତ ପ୍ଲିଜ୍ ଗୋଟେ କମେଣ୍ଟରେ ନିଜର ମତାମତ ଜଣାଇବେ, ରେସିପିଟା ଆପଣଙ୍କୁ କେମିତି ଲାଗିଲା। ତ ଦେଖିପାରୁଥିବେ, ଏଠି ସବୁ ପରିବାକୁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେଲି। ଆପଣ ଚାହିଁଲେ ମଇଦା ବଦଳରେ ଏଠି ବେସନର ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ମୋତେ ମଇଦାରେ ଏଠି ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଠି ମଇଦାର ବ୍ୟବହାର କରିଛି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ପରିବାକୁ ସବୁ ମାନେ ମସଲା ଆଉ ସହିତ ଗୋଳେଇ ସାରିଲା ପରେ ଏଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଲି ରାଶି। ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ଦେଖାଯିବା ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଠି ଦେଖିପାରୁଥିବେ, ରାଶିଟା ଦେଇକି ମଧ୍ୟ ମୁଁ ଭଲ ଭାବରେ ଏଠି ଗୋଳେଇ ନେଲି। ତ ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ତାକୁ ଏକଦମ ଅଳ୍ପ ପାଣି ଦେଇ ଦେଇ ଗୋଳେଇବେ। ଯେତେବେଳେ ଆପଣ ଗୋଳେଇବେ, ଆପଣଙ୍କୁ ଟିକେ ଶୁଖା ଶୁଖା ଲାଗିବ, କିନ୍ତୁ ତାକୁ ଗୋଳେଇ ସାରିଲା ପରେ ଦେଖିବେ, ଯେଉଁ ଲୁଣଟା ଆମେ ଏଥିରେ ଆଡ଼୍ କରିଥିଲେ, ଲୁଣଟା ଟିକେ ମେଲ୍ଟ ହେଲା ପରେ ଏଇଟା ଆପେ ଆପେ ଟିକେ ପାଣିଆ ହେଇଯିବ। ତାପରେ ଏଇଠି ଗୋଟେ ଜାଗାରେ ତେଲ ଗରମ କରିଦେଇଛି। ବାସ୍, ହାଇ ଫ୍ଲେମ୍ରେ ଆମେ ଏଇ ପରିବା ଗୁଡ଼ିକୁ ଫ୍ରାଏ କରିବା। ତ ଏକା ସାଙ୍ଗରେ ବହୁତ ସାରା ପରିବା ପକାଇଦେବେନି, ଏମିତି ଗୋଟେ ଗୋଟେ କରିକି ହିଁ ପକାଇବେ, ଯାହାଦ୍ୱାରା ଭଲ ଫ୍ରାଏ ହେବ। ଆଉ ଟିକେ କମ୍ କମ୍ ପରିବା ଯଦି ଟିକେ ଜାଗା ରଖିକି ଆପଣ ଫ୍ରାଏ କରିବେ, ତାହେଲେ ବଢ଼ିଆ କି ଫ୍ରାଏ ହେବ। ଆଉ ଯଦି ବେଶୀ ପରିବା ଏକା ସାଙ୍ଗରେ ଦେଇଦିଅ, ତ ପରସ୍ପର ସହିତ ଲାଗିଯିବ ଆଉ ଫ୍ରାଏ ହେବାକୁ ସମୟ ବି ଲାଗିବ ଆଉ ଭଲ କି ଏତେ କୁରକୁରା ହେବନି। ତ ଏମିତି ଗୋଟେ ଗୋଟେ ହିଁ ପକାଇବାକୁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ, ମୁଁ କେତେ କମ୍ କ୍ୱାଣ୍ଟିଟିର ପରିବା ହିଁ ଦେଇଛି, ବେଶୀ ଦେଇନି, ଯାହାଦ୍ୱାରା ମାନେ ମୋତେ ଛାଣିବା ପାଇଁ ସୁବିଧା ହେବ, ସେଥିପାଇଁ ଅଳ୍ପ ଅଳ୍ପ ପରିବା ଦେଇକି ହିଁ ମୁଁ ଫ୍ରାଏ କରୁଛି। ତ ଏଇଠି ଦେଖିପାରୁଥିବେ, ପରିବା ଗୁଡ଼ିକ ଏକଦମ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ କେତେ କ୍ରିସ୍ପି ବି ଦେଖାହେଉଛି। ତ ବାସ୍, ଏତିକି ଆମେ ଫ୍ରାଏ କରିବାକୁ ଆଉ ଗୋଟେ ଏଇଠି ମୁଁ ଜାଗାରେ ବାହାର କରିନେଲି। ତ ବାସ୍, ପ୍ରଥମେ ଯେଉଁ ପରିବା ଗୁଡ଼ିକ ଦେଇଥିଲି ମୁଁ ସେଗୁଡ଼ା ଫ୍ରାଏ କରିନେଲି। ଏକଦମ ସେମ୍ ପ୍ରୋସେସ୍ରେ ଆମେ ବାକି ପରିବା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ତ ଏହିପରି ଭାବରେ ସେକେଣ୍ଡ ଥର ବି ପରିବା ଗୁଡ଼ିକ ମୁଁ ଏଇଠି ଫ୍ରାଏ କରିନେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ କ୍ରିସ୍ପି ବି ଦେଖାଯାଉଛି। ତ ଏହିପରି ଭାବରେ ପ୍ରାୟ ସବୁ ପରିବା ଏଠି ମୁଁ ଫ୍ରାଏ କରିକି ଏଠି ରେଡ଼ି କରିନେଇଛି।
ତ ଦେଖନ୍ତୁ, ଆମର ଏଇଠି ଏକଦମ ଭୋଜି ଷ୍ଟାଇଲ୍ ଭେଜିଟେବଲ୍ ଚିପ୍ସ, ମାନେ ପରିବା ଚିପ୍ସ ଏକଦମ ରେଡ଼ି ହେଇଯାଇଛି। ଆକୁ ଭେଜିଟେବଲ୍ ଫିଙ୍ଗର ଚିପ୍ସ ମଧ୍ୟ କହିଥାନ୍ତି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ସ୍ନାକ୍ସ ହିସାବରେ ହେଉ କିମ୍ବା ସାଇଡ଼୍ ଆଇଟମ୍ ହିସାବରେ ହେଉ। ତାକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ତା ଉପରେ ଟିକେ ଆମେ ଦେଇଦେବା ହାଲକା କି ଟିକେ ନାକୁ ବିଟ୍ ଲୁଣ ଆଉ ଚାଟ୍ ମସଲା ଦେଇକି ଆକୁ ସର୍ଭ କରନ୍ତୁ। ଚାଟ୍ ମସଲା ଦେଲେ ଏକଦମ ଟିକେ ଚଟପଟା ଲାଗିଥାଏ, ଟିକେ ଖଟା, ଟିକେ ମିଠା, ଆଉ ବିଟ୍ ଲୁଣ ଟିକେ ଉପରେ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।